ସାରା ରାଜ୍ୟରେ ଓଡ଼ିଶା ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଓ 5ଟି ଅଧ୍ୟକ୍ଷ କାର୍ତ୍ତିକେୟନ ପାଣ୍ଡିଆନ ଭର୍ଚୁଆଲ ମାଧ୍ୟମରେ 13ଟି ଜିଲ୍ଲାରେ 20ଟି ନବ_ନିର୍ମିତ_ଆମ_ବସଷ୍ଟାଣ୍ଡ ଉଦଘାଟିତ କରିଥିଲେ। ଏହି ଅବସରରେ ରାୟଗଡ଼ା ଜିଲ୍ଲାର କୋଲନରା ବ୍ଲକ ଓ ମୁନିଗୁଡ଼ା ବ୍ଲକରେ ନବନିର୍ମିତ ପୃଥକ ପୃଥକ ଭାବେ ଦୁଇଟି ବସଷ୍ଟାଣ୍ଡ ଉଦ୍ଘାଟିତ କରାଯାଇଥିଲା। ପ୍ରଥମେ କୋଲନରା ବ୍ଲକର ବହୁ ପ୍ରତୀକ୍ଷିତ ନବ_ନିର୍ମିତ_ଆମ_ବସଷ୍ଟାଣ୍ଡ କ୍ୟାବିନେଟ୍ ଆଇନ ଓ ଜନଜାତି କଲ୍ୟାଣ ମନ୍ତ୍ରୀ ଜଗନ୍ନାଥ ସାରକା ସକାଳ 10ଟା ସମୟରେ ଉଦ୍ଘାଟନ କରି ମୁନିଗୁଡ଼ା ତୁରନ୍ତ ଗସ୍ତରେ ଚାଲିଯାଇଥିଲେ। ମୁନିଗୁଡ଼ାରେ 12ଟା ବେଳେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ 5ଟି ଅଧ୍ୟକ୍ଷ କାର୍ତ୍ତିକେୟନ ପାଣ୍ଡିଆନ ଭର୍ଚୁଆଲ ମାଧ୍ୟମରେ ଜଗନ୍ନାଥ ସାରକାଙ୍କ ଉପସ୍ଥିତି ଉଦ୍ଘାଟନ କରିଥିଲେ। କୋଲନରା ଆମ ବସଷ୍ଟାଣ୍ଡରେ ପ୍ରସ୍ତୁତ କରାଯାଇଥିଲା। ମୁଖ୍ୟମନ୍ତ୍ରୀ ଉଦ୍ଘାଟନ ସମାରୋହ ଓ ବିକାଶର ବାର୍ତ୍ତା ଓ ମୁଖ୍ୟ ଭାଷଣ ଦେବା ପାଇଁ ହଜାର ହଜାର ସଂଖ୍ୟାରେ ବୁଦ୍ଧିଜୀବୀ ଅଞ୍ଚଳବାସୀ ଉପସ୍ଥିତ ରହିଥିଲେ। ଜିଲ୍ଲା ପରିଷଦ ସଦସ୍ୟ ଶ୍ରୀ ଧବଳେଶ୍ୱର ନାଇଡୁ ବାବୁଙ୍କ ନେତୃତ୍ୱରେ ବହୁତ ସୁନ୍ଦର କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ମୁଖ୍ୟ ଅତିଥି ଭାବେ ବିଧାୟକ ମକରନ୍ଦ ମୁଦୁଲି, ଗୁଣୁପୁର ଜିଲ୍ଲାପାଳ, ବ୍ଲକ ଅଧ୍ୟକ୍ଷା ପି ଗୌରୀବାବୁ, ବ୍ଲକ ସରପଞ୍ଚମାନେ ଯୋଗ ଦେଇଥିଲେ।
Hello, hello,
5T ଇନିସିଏଟିଭରେ କମ୍ୟୁନିକେସନ ଇନଫ୍ରାଷ୍ଟ୍ରକ୍ଚର ଓ ପବ୍ଲିକ ଟ୍ରାନ୍ସପୋର୍ଟର ବିକାଶ କରାଯାଇଛି। ଗାଁକୁ ଲକ୍ଷ୍ମୀ ଯୋଜନାରେ ବ୍ଲକ ସହ ଯୋଡ଼ା ଯାଉଛି। ଭୁବନେଶ୍ୱରରେ ମେଟ୍ରୋ ଯୋଜନା ଆରମ୍ଭ ହୋଇଛି। ଆଜି 13ଟି ଜିଲ୍ଲାରେ 20ଟି ଆମ ବସଷ୍ଟାଣ୍ଡ ଉଦ୍ଘାଟନ କରି ମୁଁ ବହୁତ ଖୁସି। ଯୋଗାଯୋଗରେ ଉନ୍ନତି ହେଲେ ଲୋକଙ୍କ ରୋଜଗାର ବଢ଼ିବ, ଚାକିରି ଲାଭ ପାଇବେ, ପିଲାଙ୍କ ପାଠ ପଢ଼ାରେ ସୁବିଧା ହେବ। ନୂଆ ବସଷ୍ଟାଣ୍ଡ ଗୁଡ଼ିକ କମର୍ସିଆଲ ସେଣ୍ଟର ଭାବରେ ଧୀରେ ଧୀରେ ବିକାଶ ଲାଭ କରିବ।
ଚିନ୍ତିତ କରିବେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ। ଏହି ଅବସରରେ ମୁଁ ସମଗ୍ର ରାୟଗଡ଼ାବାସୀଙ୍କ ତରଫରୁ ଅଶେଷ ଅଶେଷ ଶୁଭେଚ୍ଛା ଏବଂ ଧନ୍ୟବାଦ ଜଣାଉଛି। ପରିବହନ କ୍ଷେତ୍ରରେ ଏହା ଏକ ମାଇଲଷ୍ଟୋନ। ଏହି ସମସ୍ତ ବସଷ୍ଟାଣ୍ଡ ଅତ୍ୟନ୍ତ ଆଧୁନିକ ଏବଂ ସ୍ମାର୍ଟ। ଏଥିରେ ଯାତ୍ରୀ, ଡ୍ରାଇଭର ତଥା ସମସ୍ତ ସରକାରୀ କର୍ମଚାରୀଙ୍କ ପାଇଁ ସମସ୍ତ ପ୍ରକାର ସେବା ଉପଲବ୍ଧ। ସୁରକ୍ଷିତ ପରିବହନ ଏବଂ ସମସ୍ତଙ୍କର ଅଧିକାର। ବିଭିନ୍ନ ପଞ୍ଚାୟତରେ ମୋ ବସ୍ ଷ୍ଟାଣ୍ଡ ନିର୍ମାଣ କରି ପ୍ରତ୍ୟେକ ନାଗରିକକୁ ସୁରକ୍ଷିତ ଏବଂ ସୁନିଶ୍ଚିତ ପରିବହନ ଯୋଗାଇ ଦେବା ଆମ ସରକାରଙ୍କର ଲକ୍ଷ୍ୟ ପ୍ରତିଶ୍ରୁତି। ଗ୍ରାମ ପଞ୍ଚାୟତରୁ ବ୍ଲକ, ସଦର ଏବଂ ମହକୁମା ଠାରୁ ସୁବିଧାରେ ଯାତ୍ରୀ ଯାତାୟାତ କରିପାରିବାର ଏହାର ଲକ୍ଷ୍ୟ। ଏବଂ ପୂର୍ବରୁ ରାୟଗଡ଼ା ଜିଲ୍ଲାରେ ଲକ୍ଷ୍ମୀ ବସ୍ ଶୁଭାରମ୍ଭ କରିଥିଲେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ। ବିଶେଷ କରି ଗ୍ରାମାଞ୍ଚଳ ଲୋକ ଯେପରି ଯାତାୟାତ ସମସ୍ୟାର ଭୋଗିବେ ନାହିଁ, ସେଥିପାଇଁ ରାଜ୍ୟ ସରକାର ପରିବହନ କ୍ଷେତ୍ରରେ ଏକ ଅଭିନବ ପଦକ୍ଷେପ ଗ୍ରହଣ କରିଛନ୍ତି। ପଞ୍ଚାୟତର ମୋ ବସ୍ ଷ୍ଟାଣ୍ଡର ନିର୍ମାଣ ହେବା ଫଳରେ ଯାତ୍ରୀମାନଙ୍କୁ ବସ୍ ସେବା ଖରାରେ ଠିଆ ହେବାକୁ ପଡ଼ିବ ନାହିଁ। ମୋ ବସ୍ ଷ୍ଟାଣ୍ଡରେ ପାନୀୟ ଜଳ, ଶୌଚାଳୟ, ବସିବା ଏବଂ ସ୍ଥାନ ଏବଂ ବରିଷ୍ଠ ନାଗରିକ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ରହିଛି। ସେବା, ସୁରକ୍ଷା, ସମ୍ମାନ ହେଉଛି ରାଜ୍ୟ ସରକାରଙ୍କର ମୂଳ ମନ୍ତ୍ର।
ମୁଁ ତ ଧନ୍ୟବାଦ ଦେବି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, 5T BK Pandian ସାର୍ଙ୍କୁ। ଯେହେତୁ ଆମର ବସଷ୍ଟାଣ୍ଡ ଏମିତି ଆମର ବହୁତ ବର୍ଷ ଆମେ ଚେଷ୍ଟା କରୁଥିଲୁ, କିନ୍ତୁ ବସଷ୍ଟାଣ୍ଡ ହେଇପାରିନଥିଲା। ଯେହେତୁ ଆଜି ଆମ ମୁଖ୍ୟମନ୍ତ୍ରୀ, ଯେହେତୁ ଆମ ନବୀନ ପଟ୍ଟନାୟକ ଆମ ପାଇଁ ଏତେ ସୁବିଧା କରିଛନ୍ତି ବସଷ୍ଟାଣ୍ଡ, ଯେହେତୁ ଲୋକମାନଙ୍କୁ ସୁବିଧା ହଉ ସୁଯୋଗ ପାଇଁ, ଯେହେତୁ ଆମର ବସଷ୍ଟାଣ୍ଡ ଲୋକ ଆସିବେ, ବସଷ୍ଟାଣ୍ଡରୁ ଯିବା ଆସିବା ସେମିତି ଯେଉଁମାନଙ୍କର ସୁବିଧା ହେଇପାରିବ। ଆଗରେ ହେଉଥିଲା ଆମର ରାସ୍ତା କଡ଼ରେ ଛିଡ଼ା ହେଉଥିଲେ, ଯେହେତୁ ଗାଡ଼ି ବି ସୁବିଧା ହୋଇ ମାନେ ରଖିବା ପାଇଁ ହେଉନଥିଲା। ଯେହେତୁ ଆମର ଏବେ ବସଷ୍ଟାଣ୍ଡ ହେଇଛି, ବହୁତ ସୁବିଧା କରିଛନ୍ତି ଆମର ମୁଖ୍ୟମନ୍ତ୍ରୀ ଆମର BK Pandian ସଚିବ, ଯେଉଁଟାକି 5T ଅଧ୍ୟକ୍ଷ।
ସାର୍, ଆଜିର କାର୍ଯ୍ୟକ୍ରମ ବିଷୟରେ କହିବେ।
ଆଜି ଆମ ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ନିର୍ବାଚନ ମଣ୍ଡଳୀ ତଥା ମୁନିଗୁଡ଼ା ବିଷମ ନିର୍ବାଚନ ମୁନିଗୁଡ଼ା ଆଉ ଆମର କଲନରା ବ୍ଲକଠାରେ ଆମ ବସଷ୍ଟାଣ୍ଡ ମାନ୍ୟବର ମୁଖ୍ୟମନ୍ତ୍ରୀ ଲୋକାର୍ପଣ କରିଛନ୍ତି। ଏହି ଅବସରରେ ଯେହେତୁ ମାନ୍ୟବର ଜଗନ୍ନାଥ ସାରଙ୍କା ଯେଉଁ ମନ୍ତ୍ରୀଙ୍କର ନିର୍ବାଚନ ମଣ୍ଡଳୀ, ତେଣୁ ମନ୍ତ୍ରୀ ମୁନିଗୁଡ଼ାରେ ସେ ଉପସ୍ଥିତ ଥିଲେ। ଆମେ ଆଜି ଆପଣଙ୍କର କଲନରା ବସଷ୍ଟାଣ୍ଡରେ ଉପସ୍ଥିତ ହେଇଥିଲୁ ଏବଂ ଆଜି ଯେଉଁ ଲୋକାର୍ପଣ ହେଲା, ଏଇଟା ଗୋଟେ ଐତିହାସିକ ବିଷୟ। ତେଣୁ ଓଡ଼ିଶାର ଆମର 13ଟା ଜିଲ୍ଲାର 20ଟି ବସଷ୍ଟାଣ୍ଡ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଲୋକାର୍ପଣ କରିଛନ୍ତି। ତେଣୁ ଏଇ ଯେଉଁ ବସଷ୍ଟାଣ୍ଡ ହେବା ଦ୍ୱାରା ଆଜି ଗୋଟେ ଦୀର୍ଘ ସ୍ୱାଧୀନତାର ଏତେ ବର୍ଷ ପରେ ଲୋକମାନଙ୍କର ଯେଉଁ ସୁବିଧା ଅସୁବିଧା ପାଇଁ, ଯେଉଁ କମ୍ୟୁନିକେସନ୍ ପାଇଁ ଯେଉଁ ଗ୍ୟାପ୍ ଥିଲା, ପଞ୍ଚାୟତରୁ ସହରକୁ ଯୋଡ଼ିବା ପାଇଁ, ବ୍ଲକକୁ ଯୋଡ଼ିବା ପାଇଁ ଏବଂ ଯେଉଁ ବସ୍ ଯେଉଁ ଆଉ ଗତ ଦିନରେ ଯେଉଁଟା ଲକ୍ଷ୍ମୀ ବସ୍ ଯେଉଁ କାର୍ଯ୍ୟକ୍ରମ ହେଲା, ତା ବହୁତ ସୁନ୍ଦର ହେଇଛି। ଏହାଦ୍ୱାରା ଲୋକଙ୍କର କମ୍ୟୁନିକେସନ୍ ଏବଂ ଆଉ ଯାହା ଲୋକଙ୍କର ସୁବିଧା ଅସୁବିଧା ଆଉ ମାର୍କେଟ ସିଷ୍ଟମ୍ ଏବଂ ପିଲାମାନଙ୍କ ଷ୍ଟୁଡେଣ୍ଟ ପାଇଁ ସ୍ପେସିଆଲି ଏବଂ ଯେଉଁ ଛୋଟ ଛୋଟ ପରିବା ଯେଉଁ ଚାଷୀମାନଙ୍କ ପାଇଁ, ମହିଳାମାନଙ୍କ ପାଇଁ ବହୁତ ପ୍ରକାର ସୁନ୍ଦର ହେଇଛି। ତେଣୁ ଏହି ଅବସରରେ ଆମର ସ୍ଥାନୀୟ ବିଡ଼ିଓ ଏବଂ ତହସିଲଦାର ଏବଂ ଉପସ୍ଥିତ ପ୍ରିଣ୍ଟ ମିଡ଼ିଆ, ଇଲେକ୍ଟ୍ରୋନିକ୍ ମିଡ଼ିଆ ଏବଂ ଆମର ଜିଲ୍ଲା ପରିଷଦ ଏବଂ ଆମ ଓଡ଼ିଶା ନବୀନ ଗୌରୀ ଭାଇନା ଏବଂ ସ୍ଥାନୀୟ ଚେୟାରମ୍ୟାନ୍, ସରପଞ୍ଚ ସମସ୍ତେ ଉପସ୍ଥିତ ଥିଲେ ଆମର କଲନରା ଯେଉଁ ବସଷ୍ଟାଣ୍ଡ ଲୋକାର୍ପଣ ହେଲା। ତେଣୁ ସମସ୍ତଙ୍କୁ ତରଫରୁ, ରାୟଗଡ଼ା ନିର୍ବାଚନ ମଣ୍ଡଳୀ ତରଫରୁ, ରାୟଗଡ଼ା ଜିଲ୍ଲା ତରଫରୁ, ମୁନିଗଡ଼ ନିର୍ବାଚନ ପକ୍ଷରୁ ସମସ୍ତଙ୍କୁ ତରଫରୁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଉ 5ଟି ସଚିବ ବି.କେ. ପାଣ୍ଡିଆନଙ୍କୁ ଅଶେଷ ଧନ୍ୟବାଦ।
ଟିକେ ମ୍ୟାଡ଼ାମ, ଆପଣ ନାଁ ଟିକେ କହିଲେ।
ମୋ ନାଁ ହେଉଛି ପ୍ରମିଳା ନାୟକ।
କ'ଣ କହିବେ, ଆଜି କ'ଣ କାର୍ଯ୍ୟକ୍ରମ ରହିଥିଲା, କୁଆଡ଼େ ଆସିଥିଲେ, କ'ଣ କହିବେ?
ମୁଁ ଆଜି ଆମର ବସ୍ ଷ୍ଟାଣ୍ଡ ଇନାଗୁରେସନ୍ ହେଲା। ଆମେ ପ୍ରତ୍ୟେକ ଇଏରେ ଆମେ ଜିଲ୍ଲାକୁ ଯାଉଥିଲୁ, ରାୟଗଡ଼ା ଯାଇକି ବସ୍ ଟିକଟ କରିବାକୁ ଯାଉଥିଲୁ। ସେଥିପାଇଁ ଏବେ ଆମର ବସ୍ ଷ୍ଟାଣ୍ଡ ହେଲା କୋଲନରା ବ୍ଲକରେ, ସେଥିପାଇଁ ଆମକୁ ବହୁତ ଖୁସି।
ଆଚ୍ଛା, ପୂର୍ବରୁ
ଏଇଠି ସେଇଠି ହେଇକି ସୁବିଧା ହେବାର, ହଁ, ସେଥିପାଇଁ ବୋଲିକି ଏବେ ଆମକୁ ଯେଉଁ ବସ୍ ଷ୍ଟାଣ୍ଡ ହେଲା, ବହୁତ ଆମେ ଗ୍ରୁପ୍ର ମା' ମାନେ, ମହିଳାମାନେ ସମସ୍ତଙ୍କୁ ସୁବିଧା ପାଇଲୁ।
ରାସ୍ତା ଉପରେ। ଆଚ୍ଛା, ବସଷ୍ଟାଣ୍ଡ
ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ସବୁ ବସ୍ ଷ୍ଟାଣ୍ଡ କଲେ।
କ'ଣ ବ୍ୟବସ୍ଥା
ଷ୍ଟାଣ୍ଡ ଭିତରେ ଟିକଟ କାଟିବା, ରେଷ୍ଟ ରୁମ୍, ପିଲାମାନଙ୍କୁ ସବୁ ସୁବିଧା ଅଛି, ମାଆମାନଙ୍କୁ। ସେଥିପାଇଁ ବହୁତ ଆମେ ବହୁତ ବହୁତ ଖୁସି ଅଛୁ।
ଖୁସି ଅଛ? ସରକାରଙ୍କୁ କ'ଣ କହିବେ?
ଆମେ ସରକାର ବହୁତ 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 ଧନ୍ୟବାଦ ଆମେ ଜଣାଉଛୁ।
ସରକାରଙ୍କୁ କ'ଣ କହିବେ?
ଆଉ ଉପକୃତ ହେଲୁ ଆମ ନବୀନ ପଟ୍ଟନାୟକ ଇଏ ଉପକୃତ ପାଇଁ ଆମେ ବହୁତ ଉପକୃତ ହେଲୁ। ଆଉ।
ରାୟଗଡ଼ାରୁ ଆଶୁତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ସଂଘର୍ଷ ଟିଭି।